ଦିନ ପାଳିବେ ରାକ୍ଷୀ, 27 ନା 28 ଅଗଷ୍ଟ? ରାକ୍ଷୀ ପାଳନକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। କିଏ ଗୁରୁବାର ତ ଆଉ କିଏ ଶୁକ୍ରବାର ରାକ୍ଷୀ ପାଳିବାକୁ ମନସ୍ଥ କରିଛନ୍ତି। କିନ୍ତୁ ଏହା ଭିତରେ ଜମିଲାଣି ରାକ୍ଷୀ ବଜାର। ରାସ୍ତାକଡ଼ରେ ଖୋଲିଛି ରାକ୍ଷୀ ପସରା। ସବୁଠି ଭଳିକି ଭଳି ରାକ୍ଷୀ। ଦୋକାନୁ ଦୋକାନ ବୁଲି ଭାଇ ପାଇଁ ସ୍ନେହର ଡୋରି କିଣୁଛନ୍ତି ଭଉଣୀ। ସେଥିପାଇଁ ସବୁ ଦୋକାନରେ ଭଉଣୀମାନଙ୍କର ଭିଡ଼। ଦାମ ଯେତେ ଅଧିକ ଥିଲେ ବି ଭାଇ ପାଇଁ ରାକ୍ଷୀ କିଣିବାକୁ ଟିକେ ବି କଞ୍ଜୁସି କରୁନାହାନ୍ତି ଭଉଣୀମାନେ।
ବହୁତ ବହୁତ ଭଲ ଲାଗୁଛି, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ। ଭାଇମାନେ ଅଛନ୍ତି, ଆମେ ହଷ୍ଟେଲରେ ରହୁଛୁ ଏଇନା, ତ ହଷ୍ଟେଲର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ, ବହୁତ ଭଲ ଲାଗୁଛି।
ଦେଖୁଛି କେମିତି ଲାଗୁଛି, ଭଲ ଲାଗୁଛି ସବୁ। ଆଗରୁ ତ ଆମେ ସବୁ ରଜନୀଗନ୍ଧାରେ ଆମେ ସବୁ ନେଉଥିଲୁ, ଫୁଲରେ ସବୁ ମାନେ ଇଏ କରୁଥିଲୁ। ଏବେ କିନ୍ତୁ ଅଲଗା ଟାଇପ୍ର ଆସୁଛି। ଏବେ ଠାକୁରଙ୍କର ବି ବେଶୀ ଆସୁଛି, ଦେଖୁଛୁ ଏବେ ଭେରାଇଟି। ଏବେ ଗୋଟେ ଜଗନ୍ନାଥଙ୍କର ଗୋଟେ ଆସୁଛି। ଭାଇ ଭାଇ ବନ୍ଧା ଯେବେ ବି ବାନ୍ଧିଲେ ବି କିଛି ନାହିଁ। କହୁଛନ୍ତି ଶୁକ୍ରବାର ଦିନ ମାନେ କରିବା ପାଇଁ। ଦେଖ, ଯାହାର ଯେଉଁଟା ଇଚ୍ଛା ଅଛି, 2 ଦିନ ତ ଅଛି ପାଳନ କରିବାର।
ମୋ ଭାଇ ବି ଏଇଠି ଅଛି, ମୋ ପାଖରେ ଅଛି। ଯେହେତୁ ମୁଁ ଆସିଛି, ଏଟା ବହୁତ ବଡ଼ ସୁଯୋଗ ମୋ ପାଇଁ। ଗାଁରେ ମୁଁ ଥିଲି, ଏବେ ଆସିଛି ଅଫିସକୁ ଆଉ ମୁଁ ବହୁତ ଖୁସି ଅଛି। ଭାଇ ପାଇଁ ପୁରା ବହୁତ ପ୍ୟାରରେ ଏଇ ରାକ୍ଷୀଟା ତା ପାଇଁ ନେଇକି ଆସିଛି ଆଉ ମୋତେ ଏତେ ଖୁସି ଲାଗୁଛି ଆଜି, ମାନେ ବର୍ଷକରେ ଗୋଟେ ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏବେ ତ ମୁଁ ଗାଁରେ ଥିଲି, ଏବେ ଆସିଛି ତା ପାଖକୁ, ମୁଁ ବହୁତ ଖୁସି। ସେ କାମରୁ ଯାଇପାରୁନି, କିନ୍ତୁ ମୁଁ ଆସିଛି ତା ପାଖକୁ, ସେଇଟା ମୋତେ ମୋ ପାଇଁ ବହୁତ ଖୁସି।
ଡିମାଣ୍ଡ ଦେଖି ରାକ୍ଷୀ ବ୍ୟବସାୟୀଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଭଳିକି ଭଳି ରାକ୍ଷୀ ଆଣିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ରାକ୍ଷୀର ଚାହିଦା ଅଧିକ ରହିଛି। ଏହାଛଡ଼ା ଷ୍ଟୋନ୍, ମୋତି ରାକ୍ଷୀର ନୂଆ କଲେକ୍ସନ ମଧ୍ୟ ରହିଛି। କୁନି କୁନି ଭାଇଙ୍କ ପାଇଁ ବିଭିନ୍ନ ପ୍ରକାରର ଲାଇଟ୍ ଓ କାର୍ଟୁନ୍ ରାକ୍ଷୀ ମଧ୍ୟ ରହିଛି। 2 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି ଦାମ। ରାକ୍ଷୀ ସହ କିଛି ବ୍ୟବସାୟୀ ଲଟେରୀ ମଧ୍ୟ ରଖିଛନ୍ତି।
ବର୍ଷ ଭାଇ ଭାଉଜଙ୍କ ରାକ୍ଷୀ ଟିକେ ଡିମାଣ୍ଡ ଅଛି, ଲୁମ୍ବା ରହୁଛି, ଜଗନ୍ନାଥଙ୍କ ଉପରେ ବେଶୀ କସ୍ମେଟିକ୍ ଡିମାଣ୍ଡ ରହୁଛି। ଆଉ ରହିଲା ବାକି ସବୁ ଷ୍ଟୋନ୍ ଆଇଟମ୍ ଉପରେ। ଏମିତି ଚାଲିଛି ମାର୍କେଟକୁ ଅନୁସାରେ। ଆଉ ସବୁ ତ କମ୍ପିଟିସନ୍ ମାର୍କେଟ, ବିଭିନ୍ନ ଭେରାଇଟି ଦୋକାନ ଅଛି, ସେଇ ହିସାବରେ ଚାଲିଛି। ଆଉ ଆମର 28 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍। ଆମର କିଛି ଏକ୍ସଟ୍ରା ରଖିଛୁ ଅଫର୍। 28 ତାରିଖ ଦିନ ଆମେ ଲୋକଙ୍କୁ ପ୍ରୋଭାଇଡ଼ କରିବା ପାଇଁ 1000 ଟଙ୍କା ରାକ୍ଷୀ ନେଲେ ଗୋଟେ କୁପନ୍ ଆମେ ଦେଉଛୁ, ଯେ କି ଫାର୍ଷ୍ଟ ପ୍ରାଇଜ୍ ରହୁଛି ୱାସିଂ ମେସିନ୍, ସେକେଣ୍ଡ ପ୍ରାଇଜ୍ ରହୁଛି ଟିଭି।
2 ଦିନ ଗୁରୁବାର ଶୁକ୍ରବାର ରାକ୍ଷୀ ପାଳନ ହେବ। ତେଣୁ ଏଥର ବେପାର ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।